ଲଗାଣ ବର୍ଷାରେ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳାଙ୍କୁ ବୋହି ନାଳ ପାର କଲେ ଆଶା ଦିଦି ଓ ପରିବାର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୋପପୁର ଛକଠାରୁ ବୁଢ଼ାଭୂଇଁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଲଗାଣ ବର୍ଷାରେ ବିଚ୍ଛିନ୍ନ ହୋଇଛି। ତେବେ କାଳିଆପାଳ ଗ୍ରାମର ସନ୍ତୋଷ ନାୟକଙ୍କ ସ୍ତ୍ରୀ ପଦ୍ମିନୀ ଶବରଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସନ୍ତୋଷ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଠିକ୍ ସମୟରେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ କାଳିଆପାଳ ଗାଁ ନିକଟ ଟାଙ୍କୁଜୋରା ନାଳରେ ବନ୍ୟା ପାଣି ଫଳରେ ପୋଲ ଉପରେ ସକାଳୁ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିଲା। ଫଳରେ ଆମ୍ବୁଲାନ୍ସ ଅଧାରେ ଅଟକି ଯାଇଥିଲା। ଆଶା ଦିଦି ଓ ପରିବାର ଲୋକେ ବିପଦପୂର୍ଣ୍ଣ ଭାବେ ଗର୍ଭବତୀ ମହିଳାଙ୍କୁ ବୋହି ନାଳ ଅତିକ୍ରମ କରାଇଥିଲେ। ଏହି ସମସ୍ୟା ଯୋଗୁଁ ଗର୍ଭବତୀ ମହିଳା ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନପାରି ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ବାରକୋଟ ଡାକ୍ତରଖାନାରେ ପ୍ରସୂତି ମହିଳା ଏବଂ ନବଜାତ ଶିଶୁଙ୍କ ଚିକିତ୍ସା ଜାରି ରହିଛି। ବର୍ଷା ଦିନେ ଟାଙ୍କୁଜୋରା ନାଳରେ ବନ୍ୟା ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଆଶା ଦିଦି ଓ ପରିବାର ଲୋକେ ଦାବି କରିଛନ୍ତି।
ଇଏ ଟେକିକିରି ଆଣିଲୁ ବୋହିକିରି, ଆଉ କୁଲରା ଜହ ପାଣି ଜୋର ପାଣି ବଢ଼ିଛି, ଆଉ ଆମେ ବୋହିକିରି ଆଣିଲୁ।
108 ଯାଇପାରିଲାନି?
ଶହେ ନାଇଁ ଯାଇପାରେ, ସେଠୁ ଆମେ ଇଏ କଲୁ।
ପ୍ରଶାସନକୁ କଣ ଅନୁରୋଧ କରିବ?
କଣ କରମା ଆମେ? ପୁଲ ବଡ଼ କରନ୍ତି, ସୁବିଧା କରନ୍ତୁ।
ରାସ୍ତାରେ କୌଣସି ଗାଡି ଯାଇପାରୁନି?
ନାଇଁ ଯାଇ, ସମସ୍ତ ସବୁ ଗାଡ଼ି ଠିଆ ହେଇଯାଉଛି, ସବୁ ଗାଡ଼ି ଠିଆ ହେଇଯାଉଛି।
ନାଇଁ, ପାଣି ପୁରା ଅତ୍ୟନ୍ତ ବର୍ଷା ହେବାରୁ ମାନେ ନାଳଟା ବଢୁଛି। ସେ ନାଳଟା ସବୁଦିନ ଏଇ ପ୍ରକାର ପଡ଼େ, ଟିକେ ବର୍ଷା ହେଲେ ବଢ଼େ, କେବେ ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରେନି। ଏଭଳି ସବୁଦିନ ଏଇ ହଇରାଣଟା ହେଉଛି। ସେଇପଟେ ବୁଲିକରି ତାଳବାହାଳି ପଟେ ଆସିବା ପରେ ବି ମାନେ ହେପଟେ ବି କାଦୁ କୁତଲ ହେଇଯାଇଥିଲା, ହେପଟୁ ଗାଡ଼ି ଫେରିଗଲା। ତାପରେ ଆଉ ଯାଇପାରିଲାନି ହେପଟେ ବି ଗାଡ଼ି। ଆଉ ନାଳ ତ ଏଭଳିଆ ବଢୁଥିଲା, ଯେଉଁ ହଇରାଣ ପେସେଣ୍ଟକୁ ଯେଉଁ ହଇରାଣରେ ଆଣିଲୁ ଗାଡ଼ିରେ, ପୁଣି ଗାଁରୁ ଅଟୋ ଗୋଟେ କଲୁ। ତାପରେ ସେଠୁ ସେଠିକି ନାଳ ଯାକେ ଆଣିଲୁ। ସେଠୁ ଏପରେ ଆମ୍ବୁଲାନ୍ସ ଏଠିକି ଆଇଲା, ତାପରେ ଆଇଲା। ଏତେ ହଇରାଣ।
ନାଳରୁ କେମିତି ଆଣିଲେ? ସେ ନାଳଟା, ନଦୀଟା କେମିତି?
ନାଳଟା ବୋହି କରି ପୁରା ପେସେଣ୍ଟଟାକୁ ଧରିକିରି ଆସିଲୁ, ଆସିପାରିଲାନି ଯେ।
ଆଚ୍ଛା, ଶୁଣିବାକୁ ମିଳୁଛି ଗାଡ଼ିରେ କଣ ପ୍ରସବ ହେଇଗଲା ଛୁଆ ବୋଲି?
ହଁ, ଗାଡ଼ିରେ ପହଞ୍ଚ ପହଞ୍ଚ ବୋହିଛୁ ବା ଗାଡ଼ିରେ ପହଞ୍ଚ ପହଞ୍ଚ ଗାଡ଼ିକୁ ଉଠଉଛୁ, ମାନେ ଏକରେ ପ୍ରସବ ହେଲା। ଯଦି ନାଳ ଭିତରେ ହେଇଥାଇତା, ଅସୁବିଧାଟା କିରା ହେଇଯାଇଥାନ୍ତା।
ସରକାରକୁ କଣ ଅନୁରୋଧ କରିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ନାଳଟା ଆମର କେମିତି ହଉ ପ୍ରଶାସନକୁ।
ଆପଣଙ୍କ ପରିଚୟ?
ମୋ ନାଁ ଗୌତମ ପ୍ରଧାନ। ମୁଁ ଏଇ ବାରକୋଟ ମେଡ଼ିକାଲ 108 ଆମ୍ବୁଲାନ୍ସରେ ଡ୍ରାଇଭର ଭାବେ କାମ କରୁଛି।
କଣ ଆଜି ଗାଡ଼ି ଯାଇପାରିଲାନି?
ଆଉ ସେଟା ତ ଥିଲା ଆଜ୍ଞା, ମାନେ ଜନନୀ ଗାଡ଼ିର କେସ୍ ଥିଲା, ଯେଉଁଟାକି ଡେଲିଭରି ପେସେଣ୍ଟ। ଆମକୁ 6:53ରେ ସିଡ଼ିସିରୁ କଲ୍ ଆସିଲା। ଆମକୁ ସେ ଗାଁ ଲୋକେସନ୍ ଥିଲା ଆମର ବାରକୋଟ ବ୍ଲକ କାଳିଆପାଳ ପଞ୍ଚାୟତ କାଳିଆପାଳ ଗାଁ। ସେଠିକି ଗଲୁ, ଯେତେବେଳେ ପୁଲ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଥିଲା। ତ ଆଶା ଦିଦି ସହିତ କଥା ହେଇକି ପୁଣି ଆଉ ଗୋଟେ ଆମକୁ ରାସ୍ତାରେ ରାସ୍ତା ବତେଇଲେ, ନୂଆ କେଶଲା ରାସ୍ତା। ସେପଟେ ମଧ୍ୟ ଗଲୁ, ସେ ରାସ୍ତା ଭଲ ନଥିବାରୁ ସେପଟୁ ମଧ୍ୟ ଫେରି ଆସିଲୁ। ପୁଣି ଆମେ କାଳିଆପାଳ ସେ ତାଙ୍କର ତାଙ୍କୁଜୁରା ବୋଲିକିରି, ତାଙ୍କୁଜୁରା ନାଳ ବୋଲିକିରି ସେ ନାଳର ନାଁଟା, ସେଇଠି ଆମେ ଠିଆ ହେଲୁ। ସେମାନେ ଟେମ୍ପୁ ବାଟେ ଆଣିଲେ। ଟେମ୍ପୁ ବାଟେ ଆଣିବାର ସେ ନାଳ ଡେଇଁକି ଆଣିଲେ ଆମ ଗାଡ଼ିକୁ। ଗାଡ଼ିକୁ ଆଣିବାର 5 ମିନିଟ୍ ହେଇନଥିବ, ସେଠୁ ଆମେ ବାହାରି ବି ନଥିଲୁ, ସେଇଠି ହିଁ ସେ ମାଆଙ୍କର ପ୍ରସବ ହେଇଯାଇଛି। ତ ତାଙ୍କର ଗୋଟେ ପୁତ୍ର ସନ୍ତାନ ଏଠି ଜନ୍ମ କଲେ ଏବଂ ମା ଛୁଆ ମଧ୍ୟ ଦୁଇ ଜଣ ସୁରକ୍ଷିତ। ଆମେ ଆଣିକିରି ବାରକୋଟ ମେଡ଼ିକାଲରେ ଡ୍ରପ୍ କଲୁ।
ଆଚ୍ଛା, ଯୋଉ ନାଳ ବଢିଛି ସେଟା ସେ ଡେଲିଭରି ପେସେଣ୍ଟକୁ କେମିତି ଆଣିଲେ?
ସେଠି ତାଙ୍କର ବୋହିକିରି ଆଣିଲେ ଆଜ୍ଞା।
ବୋହିକି ଆଣିଲେ?
ବୋହିକି ଆଣିଲେ।
ଗାଡ଼ି ବିଲକୁଲ ଯାଇପାରୁନି?
ଗାଡ଼ି ବିଲକୁଲ ଯାଇ ହେବନି। ଆମେ କୋଉ ରିସ୍କ ନେଇକି ସାର୍ ସେଠି ଗାଡ଼ି ଆଉ ନେଇପାରିବୁ ସେଠି?
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।